ଏଇଟା ଅଟୋମେଟିକ୍ ଅଛି।
3.30 ହେଲେ କେତେ ଡିପିରେ ଯିବ?
ଏଟା 40,000 ଟଙ୍କା ଡିପି ଦେଲେ ହେଇଯିବ।
ଫଣ୍ଡିଂ କେତେ ଡିପିରେ ହେବ?
40,000 ଟଙ୍କା ଦେବେ ଆଉ।
ଆଉ ଆମର କେତେ ଆସିବ ପ୍ରାଇସ୍ ୟାର?
ଏଇଟା ଫାଇନାଲ୍ ପ୍ରାଇସ୍ ରହିବ 1,75,000। 13 ମାସର ଗାଡ଼ିଟା ଏଇଟା।
13 ମାସର।
ଆଉ ଷ୍ଟେପନି ବି ୟୁଜ୍ ହେଇନି ଆପଣ।
ଷ୍ଟେପନି ୟୁଜ୍ ହେଇନି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ଆମେ ପହଞ୍ଚିଛୁ ମା ଉଗ୍ରତାରା ମୋଟର୍ସରେ। ଆଜି ଆପଣମାନଙ୍କ ସାଙ୍ଗରେ ରହିବେ ପ୍ରଦୀପ ଭାଇ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ଦେଖିପାରୁଥିବେ, ଯେମିତି ଆପଣମାନେ ସବୁବେଳେ ଜାଣିଛନ୍ତି, ଉଗ୍ରତାରା ମୋଟର୍ସ ଆପଣଙ୍କୁ 9 ସିଟର ବୋଲେରୋ କଲେକ୍ସନ୍ ଦେଖିବାକୁ ମିଳେ, ଏର୍ଟିଗାର କଲେକ୍ସନ୍ ରୁହେ। ଆଉ ଆଜି ମିକ୍ସ ସେଗମେଣ୍ଟ ଆପଣମାନଙ୍କ ପାଇଁ କଲେକ୍ସନ୍ ରହିବ। ଆମର ହେଇଗଲା 9 ସିଟର ବୋଲେରୋ ରହିବ, ଇକୋ ରହୁଛି, ଏର୍ଟିଗା ରହିବ, ଆଉ ଆପଣମାନଙ୍କ ପାଇଁ ଅଲ୍ଟୋ K10 ବି ରହୁଛି, ସୁଇଫ୍ଟ ବି ରହୁଛି, ଡିଜାୟାର ବି ରହୁଛି, ଆହୁରି ବହୁତ ସାରା କଲେକ୍ସନ୍ ରହିବ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମା ଉଗ୍ରତାରା ମୋଟର୍ସ ତରଫରୁ ପ୍ରଦୀପ ଭାଇ ଆସିଯାଇଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ।
ଆଉ ବାଟଟା ଟିକେ କୁହନ୍ତୁ, ଆସିକି କେମିତି ପହଞ୍ଚିବେ ଦର୍ଶକମାନେ?
ଭୁବନେଶ୍ୱର ହାଇଟେକ୍ ଛକରୁ ଆସିବେ ପାଣ୍ଡରା ଛକ, ପାଣ୍ଡରା ଛକରୁ ୟୁଟର୍ନ ନେଇକି ଆସିଲେ ଟ୍ରାକ୍ଟର ସ୍ୱରାଜ ସୋରୁମ୍ ପକେଇବ। ଟ୍ରାକ୍ଟର ସ୍ୱରାଜ ସୋରୁମ୍ ସାଇଡ଼୍ରେ ଆମ ଅଫିସଟା।
ଆଉ ଦେଖନ୍ତୁ ଭାଇ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି ଆପଣ କଣ୍ଟାକ୍ଟ କଲେ ବି ୱାର୍କିଂ ଆୱାର ଆସିଲେ ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଡିଟେଲ୍ସ ବି ସବୁ ବୁଝିପାରିବେ। ଆଉ ଭାଇ, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି?
ଗୁଗୁଲ୍ ମ୍ୟାପ୍ ଅପଡେଟ୍ ଅଛି।
ଅପଡ଼େଟ୍ ଅଛି। ଆଉ ଭାଇଙ୍କର ଆଜି ଟିକେ ଦେହ ଖରାପ, ଆଉ ତାପରେ ବି ଆମକୁ ଯାହା ହଉ ସମୟ ଦେଲେ। ଆଉ ବେଶୀ ଡେରି କରିବେନି, ଆପଣମାନଙ୍କ ପାଇଁ କଲେକ୍ସନ୍ ଦେଖିବା କ'ଣ ସବୁ ରହୁଛି। ଆଉ ଭାଇ, ଆଜି ଗୋଟେ ମିନିମମ୍ ବଜେଟ୍ କେତେ ଅଛି?
ଆଜି ସବୁଠୁ ଲୋଏଷ୍ଟ ବଜେଟ୍ ରହିବ ଆମର 1,75,000।
1,75,000।
ଓଡି ନମ୍ବର ଗାଡ଼ି 1,75,000 ରହିବ।
ବେଶୀ ଡେରି କରିବାନି, ଗାଡ଼ି ଆରମ୍ଭ କରିଦେବା। ଆପଣମାନଙ୍କ ପାଇଁ ଗୋଟେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ଏର୍ଟିଗା, ଭୁବନେଶ୍ୱର ନମ୍ବର ସାଙ୍ଗରେ ହ୍ୱାଇଟ୍ କଲର୍ରେ ରହିଯାଉଛି। ଏଇଟା ଭାଇ କ'ଣ ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। କ'ଣ ଭିଡିଆଇ, ଭିଏକ୍ସଆଇ?
ଏଇଟା ଭିଏକ୍ସଆଇର ହାଇବ୍ରିଡ୍ ମଡେଲଟା।
ଭିଏକ୍ସଆଇର ସ୍ମାର୍ଟ ହାଇବ୍ରିଡ୍ ରହିବ।
ହାଇବ୍ରିଡ୍ ମଡେଲଟା।
ଆଉ କହିବା ରନିଂ କେତେ ହେଇଥିବ?
ଏଇଟା ରନିଂ ହେଇଛି 36,000 ରନିଂ ହେଇଛି। ଏଇଟା 2020, ମାନେ 21 କି ଗୋଟେ ମାସ କମ୍ ଅଛି ଆଉ।
ଆଜ୍ଞା, ଆଉ 21 କି ଜଷ୍ଟ ଗୋଟେ ମାସ କମ୍ ଅଛି ନାଇଁ? ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଭାଇ, ଯଦି କହିବା ପ୍ରାଇସ୍ କେତେ ଆସିବ?
ଏଇଟା 9 ଲକ୍ଷ 90 ଅଛି।
9 ଲକ୍ଷ 90। କଟିବ ରେଟ୍?
ହଁ, ରେଟ୍ ଆସିଲେ ଅଳ୍ପ କିଛି
ହେଇପାରିବ?
ହେଇପାରିବ।
କେତେ ବର୍ଷ ପାଇଁ ଫଣ୍ଡିଂ ତଥାପି ହେବ?
ଫଣ୍ଡିଂ ଏଇଟା 5 ବର୍ଷ ହେବ।
5 ବର୍ଷ ବେଳେ ଫଣ୍ଡିଂ ହେଇଯିବ। ପ୍ରାଇଭେଟ୍ ନମ୍ବରରେ ଭାଇ ଅଛି। ଆମର କହିବା କେତେ ଡିପିରେ ଯିବ ଏଇଟା?
ଏଇଟା 2 ଲକ୍ଷ ଟଙ୍କା ଡିପି ଦେଇଦେଲେ ହେଇଯିବ।
Funding।
Customer ଯଦି ପ୍ରୋଫାଇଲ୍ ଭଲ ଥିବ, 1.5 ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
1.5 ଲକ୍ଷ ଭଳିଆ ଦେଇଦେଲେ ବି ହେଇଯିବ। ତ ଆପଣଙ୍କର ପ୍ରୋଫାଇଲ୍ ଉପରେ ବି ଡିପେଣ୍ଡ କରେ। ଆପଣଙ୍କର ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଆପଣ କମ୍ ଡିପିରେ ବି ନେଇପାରିବେ। ଆଉ ଚେଷ୍ଟା କରନ୍ତୁ ଅଧିକା ଡିପି ଦେଇଦେଲେ ବି ଆପଣମାନଙ୍କ ପାଇଁ ଇଏମ୍ଆଇ ବି କମ୍ ଆସିବ। ଆପଣ ଯଦି 3-4 ବର୍ଷ ଭଳିଆ ଇଏମ୍ଆଇ କରୁଛନ୍ତି, ଲୋନ୍ କରୁଛନ୍ତି, ଆପଣଙ୍କୁ ଇଏମ୍ଆଇଟା ବି କମ୍ ଆସିବ। ଆଉ ପ୍ରଦୀପ ଭାଇ ଅଛନ୍ତି, ଆସିକି ଗାଡ଼ିର ବି ଟେଷ୍ଟ ଡ୍ରାଇଭ୍ ଆପଣମାନେ ନେଇପାରିବେ। ଏବେ ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଦେଖିପାରୁଥିବେ ଗୋଟେ ହ୍ୟୁଣ୍ଡାଇର ଇଓନ୍ ଓ 07 କେଉଁଠି ରହିବ?
ଜିରୋ ବ୍ରହ୍ମପୁର ରେଜିଷ୍ଟ୍ରେସନ।
ବ୍ରହ୍ମପୁର। ଆଉ ଆମର କେତେ ଆସିବ ପ୍ରାଇସ୍ ସାର୍?
ଏଇଟା ଫାଇନାଲ୍ ପ୍ରାଇସ୍ ରହିବ 1,75,000।
1,75,000 ଫାଇନାଲ୍ ରହିବ। ଓନରସିପ୍ କରିକି ଦେବେ ନା କଷ୍ଟମରକୁ ଦେବାକୁ ପଡ଼ିବ?
କଷ୍ଟମର, ଟ୍ରାନ୍ସଫର ଖର୍ଚ୍ଚ କଷ୍ଟମର।
ଆଉ ଆମର କହିବା ଇନ୍ସୁରାନ୍ସ ହେରିକା?
ଏଇଟା ସବୁ ମୋର।
ଆପଣଙ୍କର। ଆଉ ଇନ୍ସୁରାନ୍ସ ଭାଇ ତଥାପି ଯେଉଁ ମା ଉଗ୍ରତାରା ମୋଟର୍ସ ଯେଉଁ ଗାଡ଼ି ବାହାରୁଛି, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବାହାରୁଛି ନା first party?
First party insurance ଦିଆହେଉଛି।
First party insurance.
first Party insurance.
1,75,000 ହେଇଯିବ।
1,75,000।
କେଉଁ ଇୟର୍ ଅଛି?
ଏଇଟା 2000 ମାନେ 13କୁ ଅଛି, 4 ଦିନ କମ୍ ଆଉ।
ଆଜ୍ଞା, ଆଉ ଆମର 2012 ଡିସେମ୍ବର 26 ତାରିଖରେ ରହୁଛି ନାଇଁ?
ହଁ।
ଆଉ କହିବା ଭାଇ, ଇଏ ଫଣ୍ଡିଂ ହେଇପାରିବ?
ଏଇଟା ଫଣ୍ଡିଂ ହେଇପାରିବନି।
ହେଇପାରିବ। ଆଉ ଦେଖନ୍ତୁ, 2012 ଲାଷ୍ଟ ଡିସେମ୍ବର ମାସରେ ଆପଣମାନଙ୍କ ପାଇଁ ରହିଯାଇଛି ହ୍ୟୁଣ୍ଡାଇ ଇଓନ୍ର ବ୍ଲୁ କଲର୍ ଆପଣମାନଙ୍କ ପାଇଁ। ଏଇଟା କ'ଣ ଭାଇ, ଏରା ପ୍ଲସ୍ ରହିବ?
ଏଇଟା ସ୍ପୋର୍ଟସଟା ରହିବ।
ସ୍ପୋର୍ଟସଟା ରହିବ। ଆଉ କହିବା ରେଡ଼ି ଅଛି ପୁରା ଗାଡ଼ି?
ଗାଡ଼ି ପୁରା ଅପଡେଟ୍।
ଆଉ ଆମର କହିବା ଏସି ଫେସି ସବୁ ରେଡ଼ି?
ସବୁ ଗାଡ଼ି ଫୁଲି ଅପଡେଟ୍ ଅଛି।
First owner?
First owner ଗାଡ଼ି।
ଆଉ ଏବେ ଦେଖିବା ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ଆସିଗଲା, ଯେଉଁଟା ଆପଣମାନେ ମା ଉଗ୍ରତାରା ମୋଟର୍ସ ସବୁବେଳେ ଦେଖିବା ପାଇଁ ପାଆନ୍ତି। 9 ସିଟର ବୋଲେରୋ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2015ର ଗାଡ଼ି। ଏଇଟା 6 ଲକ୍ଷ 30 ରହିବ। ଏଇଟା ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍, 6 ଲକ୍ଷ 30। ଆଉ ଏଇଟା ସେଇ ଆମର କହିବା ବ୍ରହ୍ମପୁର ନମ୍ବର ରହିବ?
ହଁ, ବ୍ରହ୍ମପୁର ନମ୍ବର ରହିବ।
OD 07 number ରହୁଛି, କମର୍ସିଆଲ ନମ୍ବର ରହୁଛି। ଭାଇ, ଫିଟନେସ୍, ଆର୍ ଆର୍ ସବୁ ଓକେ?
ଏଇଟା ସବୁ ଆମେ କରିକି ଦେଉଛୁ।
କରିକି ଦେବେ। କେତେ ପ୍ରାଇସ୍ କହିଲେ?
ଏଇଟା 6.30।
ହଁ, 30, 15।
ନେଗୋସିଏବଲ୍ ବି ହେଇପାରିବ।
ଆଜ୍ଞା, 6,30,000, 2015ର 9 ସିଟର ବୋଲେରୋ ଆପଣମାନଙ୍କ ପାଇଁ ରହିଯାଉଛି। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ରହିବ। ଭାଇ, ଫାଷ୍ଟ ଓନର୍ ଅଛି?
ଏଇଟା ଫାଷ୍ଟ ଓନର୍ ଅଛି।
ଆଉ କାମ ସେମିତି କିଛି ଅଛି?
କାମ ତ କିଛି ନାହିଁ।
ପୁରା ନେବେ, ଚଲେଇବେ।
ନେବେ, ଚଲେଇବେ।
ଆଉ କହିବା ଭାଇ, ଆମର ଯେତେବେଳେ ମା ଉଗ୍ରତାରା ମୋଟର୍ସ ଯେତେବେଳେ କଷ୍ଟମର ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତି, ଫାଇନାଲ୍ ଯେତେବେଳେ ହୁଏ ଗାଡ଼ି, ଡେଲିଭରି ବେଳେ କ'ଣ ସବୁ କରିକି ଦିଅନ୍ତି ଗାଡ଼ିରେ?
ଡେଲିଭରି ବେଳେ ଆମର ଯେମିତି ଗାଡ଼ି ଫୁଲି ସର୍ଭିସିଂ ହେଇକି ଆସେ, ସର୍ଭିସିଂ ହେଇକି ଯେମିତି ରିବନ୍ ଫିବନ୍ ବନ୍ଧା ହେଇ, ବେଲୁନ୍ ଫେଲୁନ୍ ବନ୍ଧା ହେଇ ସେମିତି ଦେବା କଥା ସେମିତି ଦିଆଯାଏ।
ଆଉ ପୁରା ନୂଆ ଗାଡ଼ି ଫିଲ୍ ନେଲା ଭଳିଆ?
ନୂଆ ଗାଡ଼ି ଫିଲ୍ ପୁରା ଦେଲା ଭଳିଆ ଦିଆହେବ।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଛୋଟ ବଜେଟରେ ରହିଯାଉଛି, ମାରୁତି ଅଲ୍ଟୋର 800 ଦେଖିପାରୁଥିବେ ରହିଯାଉଛି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2018ର ଗାଡ଼ି ରହିବ।
ଆଜ୍ଞା, ଆଉ ଭାଇ, ପ୍ରାଇସ୍ଟା କେତେ ଆସିବ?
ଏଇଟା 2.90 ରହିବ।
ଆଉ କେତେ, 2 ଲକ୍ଷ 90 ଅଛି?
2 ଲକ୍ଷ 90।
ଫଣ୍ଡ ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଫଣ୍ଡିଂ କେତେ ଡିପିରେ ହେବ?
40,000 ଟଙ୍କା ଦେବେ। ଆଉ 40,000 ଟଙ୍କା ଦେଲେ ଆମେ କରିକି ଦେଇଦେବୁ।
40,000 ଡିପିରେ ଫଣ୍ଡିଂ ହେଇଯିବ। କେତେ ବର୍ଷ ପାଇଁ ତଥାପି ହେବ?
ଏଇଟା ସେଇ 4 ବର୍ଷ ଭଳିଆ ହେବ।
4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। ଦେଖନ୍ତୁ, 40,000 ଆପଣ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଆପଣ 40,000 ଡିପିରେ ଫଣ୍ଡିଂ କରିକି ଆପଣ ନେଇପାରିବେ ଗାଡ଼ି ଉପରେ। ଆଉ ପ୍ରାଇଭେଟ୍ ନମ୍ବରରେ ରହୁଛି, VXI ଅଛି ନାଇଁ?
ଏଇଟା VXI।
VXI Alto 800, 2018 model. ଆସିକି ଦେଖିପାରିବେ, ମା ଉଗ୍ରତାରା ମୋଟର୍ସ ଆଭେଲେବୁଲ୍ ରହୁଛି। ପ୍ରଦୀପ ଭାଇ ଅଛନ୍ତି। ଭାଇ, ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ସୋରୁମ୍ 10ଟାରୁ 6ଟା।
ଆପଣ କେତେଟା ଯାଏଁ ଆଭେଲେବୁଲ୍ ରହୁଛନ୍ତି?
10ଟାରୁ 6ଟା।
10ଟାରୁ 6ଟା। ତାରି ଭିତରେ ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ?
ହୁଁ।
ଆଉ ଆମର ଟେଷ୍ଟ ଡ୍ରାଇଭ୍ ଭାଇ କେତେ କିଲୋମିଟର ରେଡ଼ିୟସ୍ ଭିତରେ ନେଇପାରିବେ?
ଟେଷ୍ଟ ଡ୍ରାଇଭ୍ ଆମର ପୁରୀ ବାଇପାସ୍ ରୋଡ଼ରୁ ଟୋଟାଲି ଗୋଟେ ରାଉଣ୍ଡ ବୁଲିଲା ଭଳିଆ।
ପୁରା ପୁରୀରୁ ଯାଇ ଫେରିକି ଫେରିବେ?
ପୁରୀ ବାଇପାସ୍ ରୋଡ଼ରୁ ଗୋଟେ ରାଉଣ୍ଡ ବୁଲିଲା ଭଳିଆ ଆମର ସେ ପାଣ୍ଡରା ଛକ ଯାଏଁ। ଏଠୁ ଯିବେ ପାଣ୍ଡରା ଛକ ଯାଏଁ ଆଉ।
ଆଜ୍ଞା, ପାଣ୍ଡରା ଛକ ଆଜ୍ଞା, ଆଉ ଦେଖନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭାଇ, ମେକାନିକ୍ ନେଇକି ଆସିପାରିବେ?
ନିଶ୍ଚିତ, ମେକାନିକ୍ ନ ନେଇକି ଆସିଲେ କଷ୍ଟମର କେମିତି ଜାଣିବେ ଯେ ଗାଡ଼ି ବିଷୟରେ କ'ଣ ଅଛି କ'ଣ ନାହିଁ?
ଆଉ ମେକାନିକ୍ ନେଇକି ଆସନ୍ତୁ, ଆପଣ ଗାଡ଼ିକି ଦେଖନ୍ତୁ, ଫୁଲି ଚେକଅପ୍ କରନ୍ତୁ। ଆଉ ଯେତେବେଳେ ଆପଣଙ୍କୁ ଭଲ ଲାଗୁଛି, ଏସି ହେଇଗଲା ଆମର, ଗାଡ଼ି କେଉଁ ଭଳିଆ କଣ୍ଡିସନରେ ରହୁଛି ଦେଖନ୍ତୁ। ପ୍ରଦୀପ ଭାଇ ଅଛନ୍ତି, ଆପଣଙ୍କୁ ବି ହେଲ୍ପ କରିବେ ଗାଡ଼ି ଟେଷ୍ଟ ଡ୍ରାଇଭ୍ରେ। ଆଉ ଭାଇ, ଯେତେବେଳେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତି, ଆପଣଙ୍କର ପିଲା ଯାଆନ୍ତି ସାଙ୍ଗରେ ନାଇଁ?
ହଁ, ସାଙ୍ଗରେ ପିଲା ଯିବେ।
ଡିଏଲ୍ଟା ନେଇକି ଆସିବାକୁ ପଡ଼ିବ?
ହଁ, ଡିଏଲ୍ଟା ନେଇକି ଆସିବାକୁ ପଡ଼ିବ।
ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ଗାଡ଼ି ନେଇପାରିବେ। ଆଉ ଆପଣ ବି 40,000 ଡିପିରେ ନେଇପାରିବେ ଅଲ୍ଟୋ 800। ଏବେ ଦେଖିବେ ଗୋଟେ ଦମଦାର ଗାଡ଼ି ଆପଣମାନଙ୍କ ପାଇଁ, ସ୍କର୍ପିଓ ରହିଯାଉଛି, S11 variant ଆପଣମାନଙ୍କ ପାଇଁ ରହିବ। ଏଇଟା ବି ସେ ଆମର ବ୍ରହ୍ମପୁର ନମ୍ବର ରହିବ, 6316 ନମ୍ବର ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା 2018ର ଗାଡ଼ି ରହିବ। ଏଇଟା ଫାଷ୍ଟ ଓନର୍ ରହିବ। ଏଇଟା S11 ଅଛି। ଏଇଟା ପ୍ରାଇସ୍ ଆସିଯିବ ଆପଣଙ୍କୁ 13 ଲକ୍ଷ 30।
13 ଲକ୍ଷ 30। 13 ଲକ୍ଷ 30। କୋଉ ଇୟର ଅଛି?
2018ର ଗାଡ଼ି।
18 ଗାଡ଼ି। ଆଉ କଟିବ ରେଟ୍ ତା ଦେହରେ?
ହଁ, ଆସିଲେ, କଷ୍ଟମର ଆସିଲେ, କଥା ହେଲେ।
ଆଜ୍ଞା, ଆଉ ଦେଖନ୍ତୁ, S11 ଆପଣମାନେ ଟପ୍ ମଡ଼େଲ୍। ଏବେ ସ୍କର୍ପିଓ କ୍ଲାସିକ୍ ଆସୁଛି, ଏଇଟା S11 ଆପଣଙ୍କର ରହିବ। ଆସିକି ଦେଖନ୍ତୁ। ଆଉ ମାନେ କହିବାକୁ ଗଲେ ଇଏ ଗୋଟେ ମହିନ୍ଦ୍ରାର ଗୋଟେ ମାନେ କହିବାକୁ ଗଲେ କ୍ଲାସିକ୍ ନାଁରୁ ଆପଣମାନେ ଜାଣିପାରୁଥିବେ ସ୍କର୍ପିଓକୁ ଲୋକମାନେ କେତେ ଭଲ ପାଇବା ଦିଅନ୍ତି। ଏବେ ବି ଏପର୍ଯ୍ୟନ୍ତ ବି ମାର୍କେଟରେ ଚାଲିଛି ଏଇ ମଡ଼େଲର ଗାଡ଼ି। ଆସିକି ଆପଣମାନେ ଉଗ୍ରତାରା ମୋଟର୍ସ ଦେଖିପାରିବେ। 13.50 ଆସ୍କିଂ ଅଛି।
13.30।
13.30, 13.30 ଆସ୍କିଂ ରହୁଛି।
Negotiable ବି ହେଇପାରିବ।
ନେଗୋସିଏସନ୍ ତା ଦେହରେ ଆପଣମାନଙ୍କ ପାଇଁ କିଛି ହେଇପାରିବ। ଆଉ ଟପ୍ ମଡ଼େଲ ଗାଡ଼ି, ଫିଚର୍ସ ଲୋଡେଡ଼ ରହିବ ଆପଣମାନଙ୍କ ପାଇଁ। ଇଏ ଭାଇ, ଯଦି ଗୋଟେ କହିବା ଅଧିକା ବଜେଟରେ ଟିକେ ଗାଡ଼ି ରହୁଛି, ତଥାପି ଡିପିରେ କେତେ ଯିବ? କେତେ ଡିପି ଦେଲେ?
ଦେଖିବାକୁ ପ୍ରୋଫାଇଲ୍ ବି ଦେଖିବାକୁ ପଡ଼ିବ। ଏସବୁ ଗାଡ଼ି ନେଲେ କଷ୍ଟମର ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ। 3, 3.5 ଭିତରେ ହେଇଯିବ।
3,
2.5 ଲକ୍ଷ ଟଙ୍କା ଭିତରେ ହେଇଯିବ।
ଅଢ଼େଇ, ମିନିମମ୍ଟା 2.5 ଲକ୍ଷ ରହିବ ନାଇଁ?
ଅଢ଼େଇ ଲକ୍ଷ ଟଙ୍କା ଧରିକି ଯିବ।
ଆଉ ଦେଖନ୍ତୁ, ଆପଣ ଆସିକି ବି ସ୍କର୍ପିଓ S11 ନେଇଯିବେ। ଆଉ ଭାଇ, ଆ ଦେହରେ କ'ଣ କହିବେ, ଯଦି ଫିଚର୍ ସବୁ କ'ଣ ଆସୁଛି?
S11 top end ମଡ଼େଲଟା, ଆଉ ଯାହା ଫିଚର୍ସ S11ରେ ଅଛି ସେଇଟା ସବୁ ଜିନିଷ ଅଛି ସେଥିରେ ଆଉ।
ଆଉ ଆସିକି ଆପଣମାନେ ଦେଖିପାରିବେ ଫିଜିକାଲି। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବି ସ୍କର୍ପିଓ ରହିଯାଉଛି। ଏଇଟା ବି କେଉଁ ଭେରିଏଣ୍ଟ ରହିବ?
ଏଇଟା S10 ରହିବ।
S10।
ଏଇଟା 2017ର ଗାଡ଼ି ରହିବ।
ସେତେବେଳେ ଟପ୍ ମଡ଼େଲ ଏଇଟା ନୁହଁ?
ହଁ, S10 2017ର ଗାଡ଼ି।
ଆଉ ଭାଇ, କେତେ ଆର ରେଟ୍ ଆସିବ?
ଏଇଟା 10 ଲକ୍ଷ 40।
10.40, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
10.40, 2017ର S10 top model ସେତେବେଳେ ଆସିକି ଆପଣମାନେ ଦେଖିପାରିବେ। ଭାଇ, କହିବା ଯଦି ରନିଂ କେତେ ତ?
ଏଇଟା ରନିଂ ଚାଲିଛି 56,000।
56,000। ମାଇଲେଜ୍ କେତେ ଦେବ?
ମାଇଲେଜ 12, 10, 12 ଆରି ଭିତରେ।
ଆଉ ବଡ଼ ଇଞ୍ଜିନ୍, ପାୱାରଫୁଲ୍ ଗାଡ଼ି, ଆପଣ ଆସିକି ଦେଖିପାରିବେ। ଆପଣମାନଙ୍କ ପାଇଁ ଦୁଇଟା ରହିଯାଉଛି, ଗୋଟେ S10, ଗୋଟେ S11 ରହିଯାଉଛି। ଆସିକି ଯେଉଁଟା ଆପଣଙ୍କର ପସନ୍ଦ ହେବ, ଯେଉଁଟା ଆପଣଙ୍କର ରିକ୍ୱାୟାର୍ଡ଼ ରହୁଛି, ସେଇ ଅନୁସାରେ ଆସିକି ଆପଣମାନେ ମା ଉଗ୍ରତାରା ମୋଟର୍ସ ନେଇପାରିବେ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2018ର ଗାଡ଼ି ରହିବ, ଫାଷ୍ଟ ଓନର୍ ରହିବ। ଏଇଟା ଆମର ରେଟ୍ ଅଛି 8 ଲକ୍ଷ 30।
8.30।
30। ଏଇଟା ଫଣ୍ଡିଂ ସେଇ ଆପଣ ଡାଉନ୍ ପେମେଣ୍ଟ ଏଇଟା 2.5 ଲକ୍ଷ ଟଙ୍କା ଭଳିଆ ଦେବାକୁ ପଡ଼ିବ। 2ରୁ 2.5 ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ, 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
2 ଲକ୍ଷ। ପ୍ରୋଫାଇଲ୍ ଭଲ ରହିଲେ କମ୍ ଡିପିରେ।
ଆହୁରି କମ୍ ଡିପିରେ ହେଇଯିବ।
ଆଜ୍ଞା, ଆଉ କେଉଁ ଇୟର କହିଲେ?
2018 ଗାଡ଼ି।
18। କେତେ ପ୍ରାଇସ୍ କହିଲେ?
8.30।
8.30।
ନେଗୋସିଏବଲ୍ ବି ହେବ ଆସିଲେ।
Negotiation ହବ।
ନେଗୋସିଏବଲ୍ ହେବ।
ଆଜ୍ଞା, ଆଉ 9 ସିଟର ବୋଲେରୋ ଏବେ ଟିକେ ଭାଇ ମାର୍କେଟରେ ଡିମାଣ୍ଡ ରହୁଛି ନାଇଁ?
ହୁଁ, 9 ସିଟର ପୁରା ଡିମାଣ୍ଡ ରହୁଛି।
ଆପଣ ପୁରା ଖୋଜି ଖୋଜି ବି ଆଣୁଛନ୍ତି।
ଆଉ ବହୁତ କଷ୍ଟରେ ଖୋଜି ଖୋଜି ସବୁ 9 ସିଟର ବୋଲେରୋଟା ଆସୁଛି।
ଭୁବନେଶ୍ୱର ନମ୍ବର, ଲୋକାଲ ନମ୍ବର ରହିବ, 5594 ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ 9 ସିଟର ବୋଲେରୋ ଉଗ୍ରତାରା ମୋଟର୍ସରେ ଆଭେଲେବୁଲ୍ ହେଉଛି। ଆପଣ ଯେତେବେଳେ ଉଗ୍ରତାରା ମୋଟର୍ସକୁ ଆସୁଛନ୍ତି, ଆପଣଙ୍କୁ କେଉଁ ଗାଡ଼ି ମିଳୁ କିମ୍ବା ନ ମିଳୁ, କିନ୍ତୁ 9 ସିଟର ବୋଲେରୋ ସବୁବେଳେ ଆଭେଲେବୁଲ୍ ରଖିଦେଇଥିବେ ଆପଣମାନଙ୍କ ପାଇଁ ପ୍ରଦୀପ ଭାଇ। ଆଉ ଦେଖନ୍ତୁ, ସିଟ୍ରୁ ଆଜି ଯାଏଁ ପଛ ସିଟ୍ରୁ ଜରି ବି ଛାଡ଼ିନି। ଆଉ ରନିଂ ତଥାପି କେତିକି ତ ଭାଇ?
ରନିଂ ଏଇଟା ଚାଲିଛି ଆମର 53,000 ଭଳି।
53,000 ଭଳିଆ ରନିଂ ହେଇଛି। ଆଉ ପୁରା ନେବେ, ଚଲେଇବେ ଗାଡ଼ି?
ଗାଡ଼ି ନେଇକି ଚଲେଇବେ।
ଆଉ ଭାଇ, କହିବେ ଯେଉଁ ଆମର ମା ଉଗ୍ରତାରା ମୋଟର୍ସ ଯେଉଁ ଗାଡ଼ି ଗୁଡ଼ା ରହୁଛି, ବୋଲେରୋ ତ ଆପଣ ଜାଣିଥିବେ, ଆପଣ ବି ଜାଣିଥିବେ, ବୋଲେରୋ ଏସିର ଟିକେ ପ୍ରୋବ୍ଲେମ୍ ରୁହେ ଯେତେବେଳେ ଅଧିକା ଏଜ୍ ହେଇଯାଏ, ଲୋକ ବି ମେଣ୍ଟେନ୍ କରନ୍ତିନି ଏସିଟାକୁ। ଆପଣ ଯେଉଁ ଗାଡ଼ିଟାକୁ ଯେତେବେଳେ ଡେଲିଭରି ଦେଉଛନ୍ତି, କେଉଁ କଣ୍ଡିସନ୍?
ଆମେ ଗାଡ଼ି ଟୋଟାଲି ଫୁଲି ଅପଡେଟ୍ ଦେଉଛୁ। ଏସି ଟୁ ଲଗେଇ ସବୁ ଜିନିଷ, ଯେଉଁଗୁଡ଼ା ନିହାତି ଜିନିଷ, ସେଗୁଡ଼ା ଆମେ ଟୋଟାଲି କରିକି ହିଁ ଦେଉଛୁ।
ଆଜ୍ଞା, ଆଉ ଯଦି କହିବେ ଭାଇ, ବର୍ଷା ଦିନ ତ ଏବେ ଚାଲିଛି, ୱାଇପର ବ୍ଲେଡ୍ ଭେରିଆ ସବୁ ଚେଞ୍ଜ କରି ଦେଉଛନ୍ତି?
ବର୍ଷା ଦିନ, ହଁ, ୱାଇପର ବ୍ଲେଡ୍ ଚେଞ୍ଜ ହେଇକି ଦିଆହେଉଛି।
ওଟା ଘଷି ଯାଇଥିବ ଅଧିକା।
ଘଷି ହେଇଥିବ, କ'ଣ ହେଇଥିବ, ଯେଉଁଟା ଠିକ୍ ଥିବ ସେଗୁଡ଼ା କ'ଣ କରିହେବ? ଯେଉଁଟା ନଥିବ, ଘଷି ହେଇଯାଇଥିବ କି ଛାଡ଼ି ଯାଇଥିବ, ସେଟା ଆମେ କରିକି ସବୁ ଫିକ୍ସ କରିକି।
ସବୁ fix କରିକି
ୟା ଦେହରେ ଆର୍ମର କିଛି ପ୍ରୋବ୍ଲେମ୍ ଥିବ, ଆର୍ମ ବି କରିକି ଦେଉଛୁ। ୱାଇପର ମେସିନ୍ର କିଛି ପ୍ରୋବ୍ଲେମ୍ ଥିବ, ସେଟା ବି କରିକି ଦେଉଛୁ।
ଆଜ୍ଞା, ୱାଇପର ମଟର ଭେରିଆ ସବୁ ରେଡ଼ି ଅଛି?
ସବୁ ରେଡ଼ି। ଗାଡ଼ି ଆସିବେ, ଦେଖିବେ, ସବୁ ଜିନିଷ ଦେଖିବେ, ଲାଇଟ୍ଠୁ ଲଗେଇ ଏ ଟୁ ଜେଡ୍ ଯାଏଁ ଦେଖନ୍ତୁ ଗାଡ଼ିର। ଗାଡ଼ିଟା ଦେଖିକି ନିଅନ୍ତୁ।
ଆଉ ଗାଡ଼ି ଯେତେବେଳେ ଭାଇ ଲିଫ୍ଟିଂ ହୁଏ, ଆପଣ ଯାଆନ୍ତି?
ମୁଁ ଯାଏ, ଭାଇ ବି ଯାଆନ୍ତି। ଆମ ଭାଇ ବି ଯାଆନ୍ତି, ତାପରେ ଡ୍ରାଇଭର ଅଛନ୍ତି ଆମର, ଡ୍ରାଇଭର ନେଇକି ବି ଯାଆନ୍ତି।
ଆଜ୍ଞା, ଆଉ ଯେତେବେଳେ ଆପଣ ଭାଇ ଯେତେବେଳେ ଯାଆନ୍ତି, ଆପଣ ତ ନିଜେ ଯାଉଥିବେ, ଆପଣଙ୍କର ବି ଏକ୍ସପିରିଏନ୍ସ ଥିବ। ଗୋଟେ ଗାଡ଼ି ତଥାପି ଯେତେବେଳେ ଲିଫ୍ଟିଂ ହୁଏ, କେତେ ଟାଇମ୍ ଲାଗେ ମାନେ ଭେରିଫାଇ କରିବାକୁ ଟୋଟାଲ ଗାଡ଼ି?
ଭେରିଫାଇ କରିବାକୁ minimum ତ ସବୁ ଜିନିଷ ଜାଣିବାକୁ ପଡ଼ିବ, କଷ୍ଟମର କ'ଣ କରୁଛି, କ'ଣ ନାହିଁ, କଷ୍ଟମର ଲୋନ୍ ଅଛି ନା ନାହିଁ, ସବୁ ଜିନିଷ ଦେଖିକି ଆଣିବାକୁ ପଡ଼ିବ।
Inspection
ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ।
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଯାଏ।
କାମ।
ମେନ୍ କରି ଯଦି ଖାସ୍ କରି କହିବା, ଗାଡ଼ିଟାକୁ ଯେତେବେଳେ ଆପଣ ଇନ୍ସପେକ୍ସନ୍ କରନ୍ତି, କେତେ ସମୟ ଟାଇମ୍ ଲାଗେ?
କେତେ ସମୟ କ'ଣ, ଗାଡ଼ି ଦେଖିଲେ ଆମେ କହିଦେବୁ କ'ଣ କ'ଣ ଇଏ ହେବ। ଅଧଘଣ୍ଟା 15 ମିନିଟ୍ ଖଣ୍ଡେ ଲାଗିବ ଆଉ।
ଆଜ୍ଞା, ଅଧଘଣ୍ଟା 15 ମିନିଟ୍ ଭିତରେ ହେଇଯିବ। ଆଉ ଏବେ ଦେଖିବା ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ଏର୍ଟିଗା, ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର, 8338 ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। ଭାଇ, ଏଇଟା କୋଉ ଇୟର ଗାଡ଼ି ରହିବ?
ଏଇଟା 2020, 21 କି ଏଇଟା ଅଛି, ସେଇ 17-18 ଦିନ କମ୍ ଅଛି। 2021 ଭାବିନୁ, ଏଇଟା 21ର ଗାଡ଼ି।
ଆଜ୍ଞା, 21ରେ ରହିବ ନାଇଁ? 20 ଲାଷ୍ଟ, 21 ଆଉ।
21 ଆଉ।
ଆଜ୍ଞା, ଆଉ କେତେ କହିବା ପ୍ରାଇସ୍ ରଖିଛନ୍ତି ୟାର?
ଏଇଟା 990 ଅଛି।
990, ଭିଏକ୍ସ।
ଭିଏକ୍ସ।
ଏଇଟା ସ୍ମାର୍ଟ ହାଇବ୍ରିଡ୍ ରହିବ?
ସେଇ ସେମ୍ ମଡ଼େଲ।
ଆଉ 990?
990।
ସେଇଟା ବି 990, ଏଇଟା ବି 990।
ଏଇଟା ବି 990, ଦୁଇଟାକ ଏକା ଇୟର ଗାଡ଼ି।
ଆଜ୍ଞା, ଆଉ ନେଗୋସିଏସନ୍ କରିକି ଫଣ୍ଡିଂ କରିକି ନେଇପାରିବେ ଆଉ।
ଫଣ୍ଡିଂ କରି ନେଇପାରିବେ।
ଏବେ ଦୁଇ ଭଳିଆ ଡିପି ଦେଲେ ହେବ?
ହଁ, 2 ଲକ୍ଷ ଭଳିଆ, 1.5 ଲକ୍ଷ ଭଳିଆ ଡିପି ଦେଲେ ହେଇଯିବ। ଯଦି ପ୍ରୋଫାଇଲ୍ କଷ୍ଟମର ଠିକ୍ ରହିଲା, ତାହେଲେ ହେଇଯିବ।
କମ୍ ଡିପିରେ ବି ହେଇପାରିବ।
କମ୍ ଡିପିରେ ବି ହେଇଯିବ।
ଆଉ ଦେଖନ୍ତୁ, ଏର୍ଟିଗା ଆପଣମାନଙ୍କ ପାଇଁ ସ୍ମାର୍ଟ ହାଇବ୍ରିଡ୍ ମଡ଼େଲରେ ଆପଣମାନଙ୍କ ପାଇଁ ପେଟ୍ରୋଲରେ ଦୁଇଟା ଭେରିଏଣ୍ଟ ରହିଯାଉଛି ମା ଉଗ୍ରତାରା ମୋଟର୍ସରେ। ଆସନ୍ତୁ, ଫିଜିକାଲି ଆସନ୍ତୁ, ସୋରୁମକୁ ଭିଜିଟ୍ କରନ୍ତୁ। ଯେଉଁଟାର କଣ୍ଡିସନ୍ ଆପଣଙ୍କୁ ଚଏସ୍ ବି ଦୁଇଟା ଆପଣମାନଙ୍କ ପାଖରେ ରହୁଛି। ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରିପାରିବେ। ଭାଇ, ମାଇଲେଜ୍ କେତେ ଦେଉଛି ଆମର ଏଗୁଡ଼ା?
ଇଏ ମାଇଲେଜ 18।
18?
18 ଭଳିଆ ମାଇଲେଜ ଆସିଯିବ।
18 ଭଳିଆ ମାଇଲେଜ୍ ଆସୁଛି ନାଇଁ? ଆଉ ଏବେ ଦେଖ ଆପଣମାନଙ୍କ ପାଇଁ ଆଉ ଗୋଟେ ମାରୁତି ସୁଜୁକିର ଇକୋ, ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି। ଏଇଟା ବି କୋଉ ଇୟର ଅଛି?
ଏଇଟା 2016ର ଗାଡ଼ି, 5 ସିଟେଡ୍ ଅଛି, ଏସି ଅଛି ଏଇଟା।
5 ସିଟର ଏସି?
ହଁ, ଏସି। ଏଇଟା ଆପଣଙ୍କୁ ରେଟ୍ ଆସିଯିବ 3,65,000।
3,65,000। ଇଏ ଭାଇ କହିବା, ଯେଉଁ ମାରୁତି ସୁଜୁକିର ଇକୋରେ ଆମର ପାୱାର ଷ୍ଟେରିଂ ରୁହେନି ନାଇଁ, ମାନୁଆଲ ଷ୍ଟେରିଂ?
ଇଏ ମାନୁଆଲ ଷ୍ଟେରିଂ।
ଆଉ ଇଏ କେତେ ହେଇଥିବ, ରନିଂ କେତେ ହେଇଥିବ?
ଇଏ ରନିଂ ଚାଲିଛି 44,000।
44,000।
ଟାୟାର କଣ୍ଡିସନ ଦେଖୁନାହାନ୍ତି, ପୁରା ନୂଆ ଅଛି।
ଆଜ୍ଞା, ତଥାପି ପ୍ରାଇସ୍ କେତେ କହିଲେ?
ଚାରିଟା ଗୋଟା ନୂଆ ପଡ଼ିଛି। ଆଁ?
ପ୍ରାଇସ୍ କେତେ କହିଲେ ଭାଇ?
ଏଇଟା 3,65,000।
3,65,000। ନେଗୋସିଏସନ୍ ହେବ ତା ଦେହରେ?
ଅଳ୍ପ କିଛି ନେଗୋସିଏସନ୍ ହେବ।
କେତେ ଡିପିରେ ଫଣ୍ଡିଂ ହେଇପାରିବ?
ଏଇଟା 1.5 ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା ଡିପି ଦେଇଦେଲେ ହେଇଯିବ। ଆଉ ଦେଖନ୍ତୁ, 1.5 ଲକ୍ଷ ଟଙ୍କା ଡିପିରେ ନେଇପାରିବେ। ଟାୟାର କଣ୍ଡିସନ୍ ବି ଆପଣମାନଙ୍କ ପାଇଁ ଦେଖିପାରୁଥିବେ କେମିତି ରହୁଛି। ଆଉ ପ୍ରଦୀପ ଭାଇ ଅଛନ୍ତି, ଆପଣ ଫିଜିକାଲି ଯେତେବେଳେ ସୋରୁମକୁ ଆସୁଛନ୍ତି, ଭାଇ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ବି ଗାଡ଼ିକି ଦେଇଦେବେ। ଆଉ ତିନି କେତେ କହିଲେ, 70?
3.65।
3.65, 3.65, ନେଗୋସିଏସନ୍ ହେଇଯିବ, ଫଣ୍ଡିଂ ବି ହେଇଯିବ ଆପଣମାନଙ୍କ ପାଇଁ। ଆସିକି ଦେଖିପାରିବେ। ଭାଇ, ଯଦି କହିବେ ଆର ଇଏ କେତେ ଡିପିରେ ଫଣ୍ଡିଂ ହେବ?
କୋଉଟା କହିଲେ?
ଇକୋଟା।
ଏଇଟା 1.5 ଲକ୍ଷ ଟଙ୍କା ଭଳିଆ ଦେବେ ପା।
1.5 ଲକ୍ଷ ଟଙ୍କା ଭଳିଆ ଦେଇଦେଲେ ହେଇଯିବ। 1.5 ଲକ୍ଷ ଟଙ୍କା ଡିପିରେ ବି ଆପଣ ଫଣ୍ଡିଂ କରିକି ନେଇପାରିବେ ଆପଣମାନେ। ମାରୁତି ସୁଜୁକିର ଇକୋ ରହିଯାଉଛି ଆଉ HSRP ବି ହେଇଯାଇଛି। ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର K10, K series engine, ଆ ଦେହରେ 1000 ସିସିରେ ରହିଯିବ। ଏଇଟା ବି କୋଉ ଇୟର ଅଛି?
ଏଇଟା 2018ର ଗାଡ଼ି। ଏଇଟା 15/2/2018ର ଗାଡ଼ି। ଏଇଟା 3 ଲକ୍ଷ 30 ଅଛି।
3.30?
3.30 ଅଛି।
3.30, ନେଗୋସିଏସନ୍ ହେବ ନୁହଁ?
ନେଗୋସିଏସନ୍ ହେବ।
ଆଉ ଭୁବନେଶ୍ୱର ନମ୍ବର, ବଢ଼ିଆ ନମ୍ବରଟା, 1331 ନମ୍ବର ସାଙ୍ଗରେ ଆପଣଙ୍କୁ ରହିଯାଉଛି। ଇଏ ଭାଇ 3.30 ହେଲେ କେତେ ଡିପିରେ ଯିବ?
ଏଟା 40,000 ଟଙ୍କା ଡିପି ଦେଲେ ହେଇଯିବ।
40,000 ଡିପିରେ ଫଣ୍ଡିଂ ହେଇଯିବ। କେତେ, 3-4 ବର୍ଷ ପାଇଁ ହେବ?
ହଁ, 3 ବର୍ଷ 4 ବର୍ଷ ପାଇଁ ହେଇଯିବ।
ହେଇଯିବ। 3-4 ବର୍ଷ ଭଳିଆ ଫଣ୍ଡିଂ ବି ଗାଡ଼ି ଉପରେ ଆପଣମାନେ କରିପାରିବେ। ଦେଖିପାରୁଥିବେ, ସିଲଭର କଲର୍ରେ ରହିଯାଉଛି। ଆସିକି ଦେଖନ୍ତୁ, ଫିଜିକାଲି ଭିଜିଟ୍ କରନ୍ତୁ ସୋରୁମ୍କୁ ଥରେ। ଆପଣମାନଙ୍କ ପାଇଁ ବହୁତ ସାରା ଚଏସ୍ ରହୁଛି। ଆପଣଙ୍କର ଯଦି ବଜେଟ୍ କମ୍ ରହୁଛି, କମ୍ ବଜେଟ୍ରେ ବି ଆପଣ ଇଓନ୍ ଭଳିଆ ଗାଡ଼ି ନେଇପାରିବେ 1,75,000ରେ। ଆଉ ଆପଣଙ୍କର ଯଦି ବଜେଟ୍ ଅଧିକା ରହୁଛି, ଆପଣମାନେ ସ୍କର୍ପିଓ S11 ବି 13,30,000 ଦେଇକି ନେଇପାରିବେ। ନେଗୋସିଏସନ୍ ବି ତା ଦେହରେ ହେଇଯିବ। 13 ଲକ୍ଷ 30 ବି ନେଗୋସିଏସନ୍ ହେଇଯିବ। ଆସି ଥରେ ପହଞ୍ଚନ୍ତୁ ଉଗ୍ରତାରା ମୋଟର୍ସରେ। ଏବେ ଦେଖିବା ଆପଣମାନଙ୍କର ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି, ମାରୁତି ସୁଜୁକିର ସୁଇଫ୍ଟ ରହିଯାଉଛି ଗୋଟେ ହ୍ୟାଚବ୍ୟାକ୍ରେ। ଏଇଟା କେଉଁ ଇୟର ଅଛି?
ଏଇଟା 2018ର ଗାଡ଼ି, ଭିଏକ୍ସଆଇ ମଡେଲ ହେବ।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ରହିବ।
ପେଟ୍ରୋଲ ଭିଏକ୍ସଆଇ।
ପେଟ୍ରୋଲ ରହିବ।
ଆଉ 7679 ନମ୍ବରରେ ରହିବ। କେତେ ରନିଂ ହେଇତ?
ଏଇଟା ରନିଂ ଚାଲିଛି, 50,000 ଭଳିଆ ରନିଂ ହେଇଛି ଏଇଟା।
50,000 ଭଳିଆ ରନିଂ ହେଇଛି।
ଏଇଟା 4 ଲକ୍ଷ 75 ଅଛି।
4 ଲକ୍ଷ 75,000। ନେଗୋସିଏସନ୍ ତା ଦେହରେ ହେବ?
ନେଗୋସିଏସନ୍ ହେବ।
4 ଲକ୍ଷ 75, ନେଗୋସିଏସନ୍ ହେଇଯିବ। ଇଏ ଭାଇ କେତେ ଡିପିରେ ଯିବ?
କୋଉଟା କହିଲେ?
ଆମର ସୁଇଫ୍ଟଟା।
ସେଇଟା ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଭଳିଆ ଡିପି ଦେଇଦେଲେ ହେଇଯିବ। ଆଉ ଭାଇ, ଆପଣ ଯଦି ମନେକର ଗୋଟେ କଷ୍ଟମର ହେଇଥାନ୍ତେ, ହେଲା, ଆପଣ ମା ଉଗ୍ରତାରା ମୋଟର୍ସକୁ ଭିଜିଟ୍ କରିଥାନ୍ତେ, ଏଠି ଯେତିକି ଗାଡ଼ି ଅଛି ଆପଣ କେଉଁ ଗାଡ଼ିଟାକୁ ଚୁଜ୍ କରିଥାନ୍ତେ?
ପ୍ରାୟତଃ ମା ଉଗ୍ରତାରାରେ ସବୁ ଯାକ ଭଲ ଗାଡ଼ି ଆସୁଛି।
ନା, ଆପଣ କଷ୍ଟମର, ଆପଣ ସୋରୁମ୍ ବାଲା।
ମୁଁ ତ ଡିଜାୟାରକୁ ଇଏ କରିଥାନ୍ତି।
ଡିଜାୟାରକୁ।
ଡିଜାୟାର ନହେଲେ ଇଟିକା।
ଏଟିକା ଚୁଜ୍ କରିଥାନ୍ତେ ନାଇଁ? ଆଉ ଯଦି କହିବେ, ଆପଣଙ୍କ ଫେଭରେଟ୍ ଗାଡ଼ି କ'ଣ ରହିବ?
ମୋର ଫେଭରାଇଟ୍ ଗାଡ଼ି ରହିବ ଇଟିକା।
ଏଟିକା। ଆଉ ଭାଇଙ୍କର ବି ଫେଭରେଟ୍ ଗାଡ଼ି ଏଟିକା। ଆପଣମାନଙ୍କର ଯଦି ଫେଭରେଟ୍ ରହୁଛି, ଆପଣ ଆସିଲେ ବି ପହଞ୍ଚିଲେ ସୋରୁମ୍ରେ ନେଇପାରିବେ। ଦୁଇଟା ରହିଛି ଆଭେଲେବୁଲ୍ ଆପଣମାନଙ୍କ ପାଇଁ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ମୋଷ୍ଟ ସେଲିଂ ଗାଡ଼ି ରହିଯିବ, ମାରୁତି ସୁଜୁକିର ଡିଜାୟାର ରହିବ, ହ୍ୱାଇଟ୍ କଲର୍ରେ, ଭିଏକ୍ସଆଇ ଅଛି ଏଇଟା।
ଏଇଟା ଭିଏକ୍ସଆଇ ଅଛି।
ଫେସ୍ ଲିଫ୍ଟ ଅଛି ନାଇଁ?
ହଁ, 13 ମାସର ଗାଡ଼ିଟା ଏଇଟା।
13 ମାସର?
13 ମାସର ଗାଡ଼ି।
ବର୍ଷେ ମାସେ ନାଇଁ?
ହଁ, 27,000 ଜେନୁଇନ୍ ରନିଂ କରିଛି। ଆଉ ଷ୍ଟେପନି ବି ୟୁଜ୍ ହେଇନି।
ଷ୍ଟେପନି ୟୁଜ୍ ହେଇନି?
ଷ୍ଟେପନି ବି ୟୁଜ୍ ହଉନି।
ଆପଣମାନେ ଦେଖିପାରୁଥିବେ, ଷ୍ଟେପିନି ବି ଯେମିତି ଭାଇ କହିଲେ ୟୁଜ୍ ହେଇନି। ଦେଖିପାରୁଥିବେ, 27,000 ଭାଇ ରନିଂ ହେଇଛି ନାଇଁ?
27,000 ଗାଡ଼ି ରନିଂ ହେଇଛି।
ଆଉ ଦେଖନ୍ତୁ, ବୁଟ୍ ସ୍ପେସ୍ ବି ଆପଣଙ୍କୁ ଡିଜାୟାରରେ ଯେଉଁ ଭଳିଆ ମିଳେ, ସେମିତି ଆପଣଙ୍କୁ ରହିଯିବ। ଆଉ 2022ର ଆପଣଙ୍କୁ ରହିବ। ଦେଖିପାରୁଥିବେ, ବର୍ଷେ ମାସକର ଗାଡ଼ି ହେଇଛି, 13 ମାସ ଜମା ଗାଡ଼ି, ରନିଂ ହେଇଛି 27,000।
27,000 ରନିଂ, ଜେନୁଇନ୍ ରନିଂ 27,000।
ଆଉ ଭାଇ କହିବା, ଇଣ୍ଟେରିୟର କଣ୍ଡିସନ ଏବେ କେମିତି ଅଛି?
ଭିତର ବହୁତ ବଢ଼ିଆ, ମାନେ ସୋରୁମରୁ ଗାଡ଼ି ନେବା ଯାଏ, ଗାଡ଼ି ନେବା ସେଇଆ।
ଆଜ୍ଞା, ଆଉ ଦେଖନ୍ତୁ, ଡିଜାୟାର ଯଦି ଆପଣ ନୂଆ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଏଇଟାକୁ ବି ଆପଣମାନେ ନେଇପାରିବେ। ମା ଉଗ୍ରତାରା ମୋଟର୍ସରେ ଆଭେଲେବୁଲ୍ ରହୁଛି। 02 ଭୁବନେଶ୍ୱର ନମ୍ବର, 6224 ନମ୍ବରରେ ରହିଯିବ। ଆଉ ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନରେ ରହୁଛି। ଷ୍ଟେପିନ୍ ବି ୟୁଜ୍ ହେଇନି, ଆପଣମାନଙ୍କୁ ଆମେ ଦେଖେଇଲୁ। ଆଉ ଭାଇ, କେତେ ପ୍ରାଇସ୍ ଆସିବ ଏଇଟା?
ଏଇଟା 8 ଲକ୍ଷ 20 ଅଛି।
8 ଲକ୍ଷ 20।
ହଁ, ନେଗୋସିଏବଲ୍ ଅଳ୍ପ କିଛି ହେଇପାରିବ।
8 ଲକ୍ଷ 20, ନେଗୋସିଏସନ୍ ହେଇଯିବ ନାଇଁ? 8 ଲକ୍ଷ 20, ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। ନୂଆ ଭାଇ ଭିଏକ୍ସ ଯଦି କହିବେ, କେତେ କ'ଣ ଆସିଯାଉଛି କଷ୍ଟ?
ଏଇଟା ଏବେ ପଡ଼ିଯାଉଛି ସେଇ 9 ଲକ୍ଷ 20 30 ଭଳିଆ ପଡ଼ିଯାଉଛି।
9 ଲକ୍ଷ 20 30 ଭଳିଆ ପଡ଼ିଯାଉଛି, ମାନେ ଲକ୍ଷେ ଟଙ୍କା ଭଳିଆ ଡିସକାଉଣ୍ଟ ପାଇଯିବେ।
ଡିସକାଉଣ୍ଟ ପାଇଯିବେ।
ବର୍ଷକରେ?
ବର୍ଷକରେ।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଇଏ ଭାଇ ଯଦି କହିବା, ଡିଜାୟାରଟା କେତେ ଡିପିରେ ଯିବ?
1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ ଫଣ୍ଡିଂ, 5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ ନା?
ଲକ୍ଷେ 20, ଲକ୍ଷେ 30 ଦେଲେ ହେଇଯିବ।
ହେଇଯିବ। ମାଇଲେଜ କେତେ ଦେଉଛି?
ଇଏ ମାଇଲେଜ 20, 21, 22 ଭଳିଆ ଦେବ।
ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ଭୁବନେଶ୍ୱର ନମ୍ବର ସାଙ୍ଗରେ ରେନଲ୍ଟର କୁଇଡ୍ କ୍ଲାଇମ୍ବର ରହିଯିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2021ର ଗାଡ଼ି ରହିବ।
21ର।
ଏଇଟା 4.95 ରେଟ୍ ରହିବ ଏଇଟା। ଫାଷ୍ଟ ଓନର ଅଛି, ହଁ।
ଚାରି ପଞ୍ଚାନବେ? First owner?
First owner.
Manual?
ନାଇଁ, ଏଇଟା ପାୱାର ଷ୍ଟିୟରିଂ ଅଛି।
ନା, ଆମର ଅଟୋମେଟିକ୍ ନା ମାନୁଆଲ?
ଏଇଟା ମାନୁଆଲ ରହିବ, ମାନୁଆଲ ରହିବ।
ମାନୁଆଲ ରହିବ। ଆଉ ଭୁବନେଶ୍ୱର ନମ୍ବର ସାଙ୍ଗରେ ହ୍ୱାଇଟ୍ ଆଉ ଅରେଞ୍ଜ କଲର୍ ଆପଣଙ୍କୁ ମିଳିଯିବ। ରେନଲ୍ଟର କୁଇଡ୍ କ୍ଲାଇମ୍ବର ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ଭାଇ କ'ଣ RXT ନା କ'ଣ?
ଏଇଟା କ୍ଲାଇମ୍ବର ରହିବ, ଏଇଟା RXT।
RXT। ଆସିକି ଆପଣମାନେ ଦେଖିପାରିବେ, ଏଇଟା 1000 ସିସିର ରହିବ ନୁହଁ?
ହଁ।
1000 ସିସିର ଇଞ୍ଜିନ୍ ଆପଣଙ୍କୁ ଗାଡ଼ି ସାଙ୍ଗରେ ମିଳିଯିବ। ଯଦି କହିବା ଭାଇ, କେତେ ଡିପିରେ, ଲକ୍ଷେ ଟଙ୍କା ଭଳିଆ ଦେଲେ ହେବ?
ଲକ୍ଷେ 30 40 ଦେଇଦେଲେ ହେଇଯିବ।
ଲକ୍ଷେ 30 40 ଦେଇଦେଲେ ହେଇଯିବ। ଆଉ ୱାଗନର ଦେଖିବେ, ଆପଣମାନଙ୍କ ପାଇଁ ରହିଯାଉଛି ଗ୍ରେ କଲର୍ରେ। କେତେ ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2017ର ଗାଡ଼ି ରହିବ। ଏଇଟା ଅଟୋମେଟିକ୍ ଅଛି।
ଏମିତି ରହିବ?
ହଁ, ଫାଷ୍ଟ ମଡ଼େଲ ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା ଆସିଯିବ ଆପଣଙ୍କୁ, ରେଟ୍ ଆସିଯିବ ଏଇ 4.10 ଭଳିଆ।
4.10?
ଆସ୍କିଂ 4.10 ଅଛି, ନେଗୋସିଏବଲ୍ ହେଇପାରିବ।
4.10 ବି ନେଗୋସିଏସନ୍।
ହଁ।
ଆଉ ଅଟୋମେଟିକ୍ ୱାଗନର ବି ଦେଖିବା ବହୁତ କମ୍ ମିଳେ ମାର୍କେଟରେ। ଆପଣ ଯଦି ଦରକାର ଅଟୋମେଟିକ୍ ଭେରିଏଣ୍ଟ ୱାଗନର, ଖାସ କରିକି ଆସିକି ଆପଣମାନେ ଦେଖିପାରିବେ ମା ଉଗ୍ରତାରା ମୋଟର୍ସ। 2017ର ଗ୍ରେ କଲର୍ରେ ୱାଗନର ରହିଯାଉଛି, ଅଟୋମେଟିକ୍ ଗିୟର ବକ୍ସ ରହିବ। ଭାଇ, ଯଦି କହିବେ ଅଟୋମେଟିକ୍ ଗିୟର ବକ୍ସ ରହୁଛି ଯେଉଁ, ଏବେ କେଉଁ ଭଳିଆ କଣ୍ଡିସନରେ ଅଛି?
ଏ ଗାଡ଼ି ବହୁତ ବଢ଼ିଆ ଅଛି।
ରନିଂ ତଥାପି କେତେ ହେଇଛି?
ରନିଂ ବହୁତ କମ୍, ବହୁତ କମ୍ ହେଲା। ଏଇଟା 33,000 ନା 34,000 ଭଳିଆ ରନିଂ ହେଇଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ସେ ଲୋକ ବହୁତ ବଢ଼ିଆ କଣ୍ଡିସନରେ, ଯିଏ ନେବ ବି ସେ ଗାଡ଼ି ବହୁତ ଫାଇଦାରେ ରହିବ ଏ ଗାଡ଼ିଟି ନେଲେ।
ଆଉ ଦୁଇ ଲକ୍ଷେ ଟଙ୍କା ଡିପି ଦେଲେ ଫଣ୍ଡିଂ?
ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
ହେଇଯିବ, 3-4 ବର୍ଷ ଭଳିଆ ହେଇଯିବ।
3 ବର୍ଷ ଭଳିଆ ହେଇଯିବ।
3 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। 17ର ଆପଣମାନଙ୍କ ପାଇଁ ରହିଯାଉଛି। ଭାଇ, ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ନେଇକି ଆଇଲେ ହେବ?
ଫାଇନାନ୍ସ ପାଇଁ ନର୍ମାଲ ଦେଖ, ଯେଉଁ ଏରିଆର ଲୋକ ଯେଉଁ ଫାଇନାନ୍ସଟା, ଆମେ ସବୁ ଏରିଆରେ କରୁଛୁ ଫାଇନାନ୍ସ। ନର୍ମାଲ ଆମ ପାଖକୁ ଯଦି ଡକୁମେଣ୍ଟ ଆମେ ରିସିଭ୍ କରିବୁ, ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଦେଇଦେବେ। ସେଇଟା ଆମେ ଯେଉଁ ଧର ତାଙ୍କ ଏରିଆରେ ଆମେ ଫାଇନାନ୍ସ କରିବୁ ନା, ଆମେ ଡକୁମେଣ୍ଟ ଯେଉଁ ଯେଉଁ ଡକୁମେଣ୍ଟ ଯେଉଁଟା ପଠାଇବା କଥା ତାଙ୍କୁ ପଠାଇଦେଲୁ। ସେଠୁ ଫାଇନାନ୍ସ ପିଲା ଅଛନ୍ତି, ସିଏ ତାଙ୍କଠୁ ରିସିଭ୍ କରିନେବେ କେଉଁ କେଉଁ ଡକୁମେଣ୍ଟ ଦରକାର। ଆଇଡି ରିଟର୍ନ ଥିବ କି ଯାହା ଥିବ, ଯେଉଁ ଯେଉଁ ଡକୁମେଣ୍ଟ ଦରକାର ଗୋଟେ ଫାଇନାନ୍ସ ହେବା ପାଇଁ, ସେ ଡକୁମେଣ୍ଟ ପିଲା ସେଠୁ ରିସିଭ୍ କରିନେବେ।
ଆଜ୍ଞା, ଆଉ ଆପଣଙ୍କୁ ଭାଇ ଡକୁମେଣ୍ଟ ବି ଦରକାର ଯାହା କହିଦେଲେ। ଆପଣ ଆସନ୍ତୁ, ଗାଡ଼ିକି ପହଞ୍ଚନ୍ତୁ ଥରେ ମା ଉଗ୍ରତାରା ମୋଟର୍ସକୁ। ବହୁତ ସାରା କଲେକ୍ସନ୍ ରହିଯାଉଛି, ଯେଉଁଟା ଆପଣ ରିକ୍ୱାର୍ଡ଼ ରହୁଛି ସେଇ ଅନୁସାରେ ଆପଣ ନେଇପାରିବେ। ଏବେ ଦେଖିବା ହୋଣ୍ଡା ସିଟି ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି। ଦେଖିପାରୁଥିବେ, ଭି ଭେରିଏଣ୍ଟର ଅଛି ନା ଏଇଟା କ'ଣ ଭାଇ, ନା ଭିଏକ୍ସ କ'ଣ ଅଛି?
ଏଇଟା ଡିଜେଲ ମଡ଼େଲ ରହିବ।
ଡିଜେଲ। ଆଉ ଆମର କେତେ ପ୍ରାଇସ୍ ଆସିବ?
ଏଇଟା ଆସିଯିବ 5 ଲକ୍ଷ 30।
5 ଲକ୍ଷ 30।
30।
5 ଲକ୍ଷ 30, ଡିଜେଲ।
ଡିଜେଲ।
କୋଉ ଇୟର ଅଛି?
ଏଇଟା 2014ର ଗାଡ଼ି ରହିବ।
ମାଇଲେଜ କେତେ ଦେବ ଭାଇ?
ମାଇଲେଜ ଆସିଯିବ 20-22 ଭଳିଆ ମାଇଲେଜ।
20-22 ଭଳିଆ ମାଇଲେଜ ଦେଇଦେବ ନୁହଁ? ଆଉ କେତେ, 5 ଲକ୍ଷ 30 ଅଛି?
5 ଲକ୍ଷ 30।
5 ଲକ୍ଷ 30, first owner?
First owner.
14ର?
14ର ଗାଡ଼ି।
14ର ଫାଷ୍ଟ ଓନର, 5 ଲକ୍ଷ 30। ଆସନ୍ତୁ, ନେଗୋସିଏସନ୍ କରିକି ଅନ୍ ଟେବୁଲ୍ ବସିଲେ ଫଣ୍ଡିଂ ବି ଗାଡ଼ି ଉପରେ ଆପଣ ହେଇଯିବ। ଇଏ ଭାଇ କେତେ, 3 ବର୍ଷ ଭଳିଆ ଫଣ୍ଡିଂ ହେବ?
2 ବର୍ଷ 3 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ, 2.5 ବର୍ଷ ଭଳିଆ ଫଣ୍ଡିଂ ହେବ।
କେତେ, ଦେଢ଼ ଖଣ୍ଡ ଦେଲେ ହେବ?
ଯେଟା ଏଇ ଗାଡ଼ି ଉପରେ କ'ଣ, ଯେଉଁଗୁଡ଼ା 14ର ଗାଡ଼ି, ଇଏ ସବୁ ଗାଡ଼ି, ଏ ଗାଡ଼ି ସବୁ ମାନେ ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ। କେତେ ବର୍ଷ ଡିପିଟା ଟିକେ ଅଧିକ ଲାଗିବ ଆଉ, କାରଣ କମ୍ ବର୍ଷ ଲୋନ୍ ଦେବ ନା, ତାପରେ ସେ ଜିନିଷଟା ସବୁ ଦେଖିବାକୁ ପଡ଼ିବ। ଆଉ ଅନା ଦୁନିଆ କହିଦେଲେ ନାଇଁ ଲକ୍ଷେ ଟଙ୍କାରେ ହେଇଯିବ, ସେଇଟା ତ କେବେ ନୁହଁ। 1.5 ଲକ୍ଷ ଗୋଟେ କଷ୍ଟମର ପ୍ରୋଫାଇଲ୍ ଦେଖି ସାରିଲା ପରେ ଏସବୁ ଗାଡ଼ି ହେଇପାରିବ। 1.5 ଲକ୍ଷ ଟଙ୍କା ଧରିକି ଆସିବେନି, ଦେଢ଼ ଦୁଇ ଭଳିଆ ଲାଗିପାରେ।
ଦେଢ଼ ଦୁଇ ଭଳିଆ।
1.5 ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
ହେଇଯିବ। ଆସି ଭିଜିଟ୍ କରନ୍ତୁ ମା ଉଗ୍ରତାରା ମୋଟର୍ସକୁ। ଆଉ ଦେଖିଲେ ଗୋଟେ ହୋଣ୍ଡା ସିଟି ଆପଣମାନଙ୍କ ପାଇଁ ଡିଜେଲ ଭେରିଏଣ୍ଟ ଥିଲା। ମାଇଲେଜ ଯଦି ଅଧିକା ଦରକାର ଆପଣଙ୍କର, କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ନେଇକି ବି ଆପଣ କମର୍ସିଆଲ ୟୁଜ୍ କରିପାରିବେ ଗାଡ଼ିକି। ରେକର୍ଡ଼ିଂ ଚାଲିଛି। ତେବେ ଆଜି ଆମେ ଥିଲୁ ମା ଉଗ୍ରତାରା ମୋଟର୍ସରେ, ଆମ ସାଙ୍ଗେ ପ୍ରଦୀପ ଭାଇ ଥିଲେ। ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ସବୁ ଗାଡ଼ିର ଡିଟେଲ୍ସ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବା, ମା ଉଗ୍ରତାରା ମୋଟର୍ସକୁ ଆପଣ ଆସି କେମିତି ପହଞ୍ଚି ପାରିବେ ସୋରୁମ୍ରେ। ଭାଇ, ଲୋକେସନଟା ଆଉ ଥରେ ଟିକେ କୁହନ୍ତୁ।
ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ। ପାଣ୍ଡରା ଛକରୁ ୟୁଟର୍ନ ନେଇକି ଆସିବେ। ୟୁଟର୍ନ ଆଇଲା ବେଳକୁ ଆମର ଟ୍ରାକ୍ଟର ସ୍ୱରାଜ ସୋରୁମ୍ ସାଇଡ଼୍ରେ ଆମର ମା ଉଗ୍ରତାରା ମୋଟର ସୋରୁମ୍ଟା ପଡ଼ୁଛି।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ଲୋକେସନ କହିଦେଲେ ଭାଇ।
ଲୋକେସନ୍ ବି ଦରକାର ହେଲେ ଲୋକେସନ୍ ସେଣ୍ଡ କରିଦେବୁ ଆମେ।
ଆଜ୍ଞା, କଣ୍ଟାକ୍ଟ କଲେ ସେୟାର
କଣ୍ଟାକ୍ଟ କଲେ ସେୟାର କରିଦେବୁ ଲୋକେସନ୍।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଲୋକେସନ୍ କହିଦେଲେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଆସୁଛି। କଣ୍ଟାକ୍ଟ କରିକି ୱାର୍କିଂ ଆୱାରରେ ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଆମର ଇନଷ୍ଟା, ଫେସବୁକ୍ରେ ବି ପ୍ରୋଫାଇଲ୍ ରହୁଛି, ଆପଣ ସେଠିକି ବି ଯାଇକି ଓଡ଼ିଆ ଟିଭି ଦୁନିଆ ସର୍ଚ୍ଚ କରି ସେଠିକି ବି ଯାଇକି ଲାଇକ୍ ଏବଂ ଫଲୋ ବି କରିପାରିବେ ଆମ ପେଜ୍କୁ। ଆଉ ସେ ପର୍ଯ୍ୟନ୍ତ ମା ଉଗ୍ରତାରା ମୋଟର୍ସ ତରଫରୁ ଭାଇ ମୁଁ ରହିଲୁ, ନମସ୍କାର।